ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୁରୁଜୀ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରଥମତଃ ଇଂରାଜୀ ନବବର୍ଷ 2021 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କର ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2021 ମସିହାରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏ ଇଂରାଜୀ ନବବର୍ଷ 2021 ମସିହା କିପରି ଫଳଦାନ କରିବ? 2020 ମସିହାର ସମସ୍ତ ତିକ୍ତ ଅନୁଭୂତିକୁ ଆପଣ ବର୍ତ୍ତମାନ ମନେ ରଖିଛନ୍ତି ଏବଂ ଆପଣ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି ଆଗାମୀ ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ କିପରି ଫଳଦାନ କରିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚୟ ଆମେ ସେ ସମ୍ପର୍କରେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ଏ ଇଂରାଜୀ ନବବର୍ଷ କିପରି ବିତିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ସ୍ୱତନ୍ତ୍ରତା ଦେଖିବା, ସିଂହ ରାଶିର ରାଶ୍ୟାଧିପତି ହେଉଛନ୍ତି ରବି। ସିଂହ ରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ କ୍ରୋଧୀ, ସ୍ପଷ୍ଟବାଦୀ, ନିର୍ଭୀକ, ବହୁତ ଡିଆରିଂ, କାହାକୁ ଏମାନେ ଖାତିର କରନ୍ତି ନାହିଁ। ପରୋପକାରୀ ଏବଂ ନିଷ୍ପତ୍ତି ନେବାରେ କ୍ଷମତା ସିଂହ ରାଶିର ବ୍ୟକ୍ତିଙ୍କ ପାଖରେ ଯଥେଷ୍ଟ ପରିମାଣରେ ରହିଥାଏ। ଆପଣ ଯେକୌଣସି ନିଷ୍ପତ୍ତି ନିଅନ୍ତି, ତୁରନ୍ତ ଆପଣ ନେଇଥାନ୍ତି। ଭାବିଚିନ୍ତି ନିଷ୍ପତ୍ତି ମଧ୍ୟ ଗ୍ରହଣ କରିଥାନ୍ତି ଏବଂ ନିଜର କଥାରେ ଆପଣ ଅତୁଟ ରହିଥାନ୍ତି। ଯଦି ଆପଣଙ୍କର ସିଂହ ରାଶି ଯାହା କହିବେ ସେହା କରିବେ। ସିଂହ ରାଶିର ବ୍ୟକ୍ତିବିଶେଷ ରାଶ୍ୟାଧିପତି ରବି ହୋଇଥିବାରୁ ଆପଣ ଟିକେ ରାଜକୀୟ ସ୍ୱଭାବର। ଆପଣ କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ ଏବଂ ମୁଣ୍ଡ ନୁଆଇବାକୁ ପସନ୍ଦ କରନ୍ତି ନାହିଁ। ଆପଣଙ୍କ ପ୍ରେଷ୍ଟିଜକୁ ମେଣ୍ଟେନ୍ କରିବାକୁ ପସନ୍ଦ କରିଥାନ୍ତି। ଅଭାବରେ ଚଳିବେ ପଛେ କାହା ଆଗରେ ହାତ ପତାଇବେ ନାହିଁ। ଆପଣଙ୍କର ସ୍ୱଭାବ ହେଉଛି ସେହିଭଳି। ତେବେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2021 ମସିହା ଇଂରାଜୀ ନବବର୍ଷ ଆପଣଙ୍କର ବହୁତ ହିଁ ଭଲ ଫଳ ପ୍ରଦାନ କରିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଙ୍କଟର ଦିନ ମୁକ୍ତ ହୋଇ ଯାଇଛି। 2020ରେ ଆପଣଙ୍କର ହେଲ୍ଥ ଇସ୍ୟୁ ଦେଖା ଦେଇଛି। ହାଇ ବିପି ଆପଣଙ୍କ ପୂର୍ବରୁ ରହିଥିଲା ଏବଂ କୋର୍ଟ କଚେରୀ ମାମଲା ଓ ମାଲି ମକଦ୍ଦମାରେ ମଧ୍ୟ ଆପଣ ଜଡ଼ିତ ଥିଲେ। ମାତ୍ର 2021 ମସିହା ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ଶୁଭେଚ୍ଛାର ବାର୍ତ୍ତା ଆଣିବ। କିଛି କ୍ରିଏଟିଭିଟି ଯେଉଁ ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଯଦି କ୍ରିଏଟିଭିଟି ଥାଏ, ଆପଣ ନିର୍ଣ୍ଣୟ ନିଷ୍ପତ୍ତି ନେଇପାରନ୍ତି। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେଗୁଡ଼ିକ ପ୍ରଦର୍ଶନ କରିବା ପାଇଁ ଯଥେଷ୍ଟ ଅପୂର୍ବ ସୁଯୋଗ ଆପଣଙ୍କ ପାଖରେ ଅଛି। ପ୍ରଥମେ ଶିକ୍ଷା କ୍ଷେତ୍ରକୁ ବିଚାର କରିବା। ଯେହେତୁ ସିଂହ ରାଶି କାଳପୁରୁଷର ପଞ୍ଚମ ରାଶି, ଅଗ୍ନିତତ୍ତ୍ୱ ରାଶି, ରାଶ୍ୟାଧିପତି ରବି, ମିତ୍ର ଗ୍ରହ ହେଉଛି ବୃହସ୍ପତି, ମିତ୍ର ଗ୍ରହ ହେଉଛନ୍ତି ବୁଧ, ମିତ୍ର ଗ୍ରହ ହେଉଛନ୍ତି ମଙ୍ଗଳ, ମିତ୍ର ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଯଦି ଆପଣଙ୍କ ପାଖରେ ସାମାନ୍ୟତମ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ପାଖରେ ଟିକେ ବି ଯୋଗ୍ୟତା ରହିଛି, ଆପଣ ଟିକେ ପରିଶ୍ରମ କରୁଛନ୍ତି, ଡେଫିନାଇଟଲି ଆପଣଙ୍କ ଜବ୍ ପାଇବେ। ଏ ବର୍ଷ କର୍ମ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସୁନିଶ୍ଚିତ ରହିଛି। ଉଚ୍ଚ ବିଦ୍ୟାରେ ସଫଳତା ଲାଭ ପାଇବେ। ଶିକ୍ଷା କ୍ଷେତ୍ରରେ ବହୁତ କିଛି ସଫଳତା ମିଳିବା ପାଇଁ ଯାଉଛି। ଶିକ୍ଷା କ୍ଷେତ୍ରକୁ ନେଇ ଏ ବର୍ଷ ଆପଣ ଦୂରଯାତ୍ରା କରିପାରନ୍ତି। ଉଚ୍ଚ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ନୂତନ ପ୍ରବେଶିକା ପରୀକ୍ଷା ବା କମ୍ପିଟେଟିଭ ଏକ୍ଜାମ ଯେଉଁ ଆପଣ ଦେଉଛନ୍ତି, ଏଥିରେ ସଫଳତା ନିଶ୍ଚିତ ମିଳିବ ଏବଂ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ରହିବ। ବର୍ଷ ଆରମ୍ଭରୁ ଅଗଷ୍ଟ ପର୍ଯ୍ୟନ୍ତ ବହୁତ ଶୁଭଯୋଗ ରହୁଛି। କୌଣସି ବୃତ୍ତି ବା ସ୍କଲରସିପ୍ ମିଳିବାର ସୁଯୋଗ ବି ରହିଛି।
ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷର ଟିପ୍ସ, ଅଧିକ ସଫଳତା ପାଇଁ ପାଠ ପଢ଼ୁଥିବା ସ୍ଥାନରେ ସରସ୍ୱତୀ ମାଙ୍କର ଯନ୍ତ୍ର ପାଠ ପଢ଼ୁଥିବା ସ୍ଥାନରେ ଲଗାଇ ଦିଅନ୍ତୁ। ଦେଖିବେ ଏ ବର୍ଷଟି ଆପଣଙ୍କୁ ଅଧିକରୁ ଅଧିକ ଶୁଭ ଫଳ ନିଶ୍ଚିତ ପ୍ରଦାନ କରିବ। ସନ୍ତାନଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ। ସିଂହ ରାଶିର ଆପଣ ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ଆପଣଙ୍କର ବିବାହ ବୟସ ହୋଇଥିଲେ ବା ଆପଣଙ୍କର ସନ୍ତାନଙ୍କର ବିବାହ ବୟସ ଯୋଗ୍ୟ ହୋଇଥିଲେ ସୁନିଶ୍ଚିତ ଭାବରେ ବିବାହ ବା ସିଂହ ରାଶିର ସନ୍ତାନମାନଙ୍କର ଏ ବର୍ଷ ସୁନିଶ୍ଚିତ ବିବାହ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସାମାନ୍ୟ ପ୍ରଭାବିତ ହୋଇପାରେ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ, ମନାନ୍ତର ଦେଖା ଦେଇପାରେ। ଜଗି ରଖି ଚଳିବେ। ଏମିତି ହୋଇପାରେ ଯେ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ସକାଳେ ଭଲ ରହିବ ତ ରାତି ବେଳକୁ ଅଶାନ୍ତି, ବା ରାତିରେ ଭଲ ତ ତାର ପରଦିନ ସକାଳେ ଅଶାନ୍ତି ରହିବ। ଏଭଳି ତିକ୍ତତା ଲାଗି ରହିପାରେ। ଏହାର ମାନେ ନୁହେଁ ଯେ ପୁରା ବର୍ଷଟି ଖରାପରେ ଚାଲିବ। ମିଶ୍ରିତ ଫଳ ରହିବ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଠିନ ରହିବ। ଯଦି ଆପଣଙ୍କର ସ୍ତ୍ରୀ କର୍ମ କରୁଛନ୍ତି, ଆପଣ କର୍ମଜୀବୀ ଜବ୍ କରୁଛନ୍ତି, ଆପଣଙ୍କ ସ୍ତ୍ରୀ ମଧ୍ୟ କର୍ମଜୀବୀ ଜବ୍ କରୁଛନ୍ତି, ତାହେଲେ ସ୍ତ୍ରୀ ଆପଣଙ୍କ ଠାରୁ ଦୂରକୁ ବଦଳି ହୋଇଯାଇପାରନ୍ତି ବା ଆପଣ ସ୍ତ୍ରୀଙ୍କ ଠାରୁ ଦୂରକୁ ବଦଳି ହୋଇଯାଇପାରନ୍ତି। ଏଭଳି କିଛି ଯୋଗ ଏ ବର୍ଷ ରହୁଛି। ଆପଣ ହୁଏତ ଟିକେ ଆଳସ୍ୟ ପରାୟଣ ହୋଇପାରନ୍ତି। ଯଦି ଆପଣ ଆଳସ୍ୟ ଭାଗ ତ୍ୟାଗ କରି କର୍ମବୀର ହୋଇ ଆଗକୁ ଯିବେ, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷ ଶୁଭ ଫଳ ପାଇବେ। ନୂତନ ଭୂମି, ଯାନବାହନ, ଗୃହ ଇତ୍ୟାଦି କ୍ରୟ କରିବା ପାଇଁ ସମୟ ଭଲ ରହିଛି। ଆପଣଙ୍କ ପାଖରେ ଯେଉଁ କ୍ରିଏଟିଭିଟି ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି, ତାର ପୁରା ଆପଣ ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ଆପଣଙ୍କର ଯୋଗ୍ୟତା ଅଛି, ଦକ୍ଷତା ରହିଛି, ଆପଣଙ୍କର ଗୋଟେ ପ୍ଲାଟଫର୍ମ ଆପଣଙ୍କୁ ଦରକାର। ସେ ସୁଯୋଗ ଆପଣଙ୍କୁ ଏହି ବର୍ଷ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣ ବହୁତ କିଛି ସଫଳତା ପାଇବେ। ଆପଣଙ୍କ ପାଇଁ ପୂର୍ବ ବର୍ଷରେ ଯେଉଁ ବ୍ୟୟ କରିଦେଇଛନ୍ତି, ସଞ୍ଚୟ କରିପାରିନାହାନ୍ତି, ମୁଁ କହିବି ଏ କଥା ଆପଣ ଏକମତ ହେବେ। ଯଦି ଆପଣଙ୍କର ସିଂହ ରାଶି ରୋଜଗାର କରୁଛନ୍ତି, ସେଭିଙ୍ଗସ୍ କରିପାରିନାହାନ୍ତି, କିନ୍ତୁ 2021 ମସିହାରେ ସୁନିଶ୍ଚିତ ଆପଣ ସଞ୍ଚୟ କରିବେ। ଶତ୍ରୁଙ୍କ ସଂଖ୍ୟା ବି କମିବେ। ଆପଣ ସଞ୍ଚୟ କରିବେ, ଆଗକୁ ବଢ଼ିବେ ଏବଂ ବ୍ୟୟ ବା ଖର୍ଚ୍ଚ ଆପଣଙ୍କର କମିବ। ଯଦି ଆପଣଙ୍କର ଖର୍ଚ୍ଚ କମିଗଲା, ଇନକମ୍ ଭଲ ହେଲା, ଡେଫିନାଇଟଲି ବର୍ଷରେ ତାକୁ ସୁଯୋଗ ମିଳିବ ଜମି, ଭୂମି, ଗୃହ, ଯାନବାହନ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳିବ। ଯଦି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଚାର କରିବା, ସ୍ୱାସ୍ଥ୍ୟ ହେତୁକ ସାମାନ୍ୟ ବାଧା ପୂର୍ବରୁ ଥିଲା, ଏ ବର୍ଷ ଭଲ ରହିବ। ତଥାପି ଆପଣଙ୍କ ଯଦି ମଧୁମେହ ବା ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥାଆନ୍ତି, ଜଗି ରଖି ଚଳିବେ ଏବଂ ତା ସହିତ ହୃଦରୋଗ ଥିଲେ ମଧ୍ୟ ଜଗି ରଖି ଚଳନ୍ତୁ। ବର୍ଷର ମଧ୍ୟ ଭାଗରେ ଟିକେ ଜଗି ରଖି ଚଳନ୍ତୁ, ବାକି ବର୍ଷର ସମୟ ଆପଣଙ୍କୁ ଅନୁକୂଳ ରହିବ। ଆପଣ ପ୍ରତ୍ୟେକ ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ, ମର୍ଣ୍ଣିଂ ୱାକ୍ ଆଦି କରନ୍ତୁ, ଦେଖିବେ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, ଡେଫିନାଇଟଲି ଆପଣଙ୍କୁ ଏ ବର୍ଷ ପ୍ରମୋସନ ମିଳିବ। ସିଂହ ରାଶିର ବ୍ୟକ୍ତି ବିଶେଷ କେବଳ ଆଳସ୍ୟ ମନୋଭାବକୁ ପରିତ୍ୟାଗ କରି, କ୍ରୋଧ ମନୋଭାବକୁ ପରିତ୍ୟାଗ କରି ଯଦି ଆପଣ ଦୂରଦୃଷ୍ଟି ଦେଇ ଆପଣ କାର୍ଯ୍ୟ କରିବେ, ତାହେଲେ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବର୍ଷଟି ଭଲ ରହିଛି, ତଥାପି ନିଜର ବାଣୀ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷର ଟିପ୍ସ, ଆପଣଙ୍କ ପାଇଁ ରାଶ୍ୟାଧିପତି ସୂର୍ଯ୍ୟ ହେଉଛନ୍ତି ରାଶ୍ୟାଧିପତି। ତେଣୁ ସୂର୍ଯ୍ୟଙ୍କ ପାଇଁ ପ୍ରତ୍ୟେକ ଦିନ ସ୍ନାନ ପରେ ଜଳରାଶି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣ ସମସ୍ତ ପ୍ରକାରର ସୁଖ ସୁବିଧା, ଯଶ, ସମ୍ମାନ, ମାନ ପ୍ରତିଷ୍ଠା ବର୍ଷଟିରେ ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ଠାରେ ପ୍ରାର୍ଥନା। ବର୍ଷଟି ଆପଣଙ୍କୁ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବ। ଆପଣମାନେ ହସ ଖୁସିର ସହିତ ଏ ବର୍ଷଟି ଅତିବାହିତ କରିବେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ଟେ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ମତାମତ ରହିଛି ଆମକୁ କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।